ଓ କି ଖରା! ଯେଉଁ ରେଟ୍ରେ ଖରା ହେଉଛି, ପହରଦିନ କୁଆଡ଼େ ପେପରରେ ବାହାରିଥିଲା ଗୋଟେ ବୁଢ଼ା ତରଳିଗଲା, ଘର ବଂଶ ସାରା ପାଇଲେନି ତାକୁ। ଛାଡ଼, ଏଟା ତ ଇଏ ଫେସବୁକ୍ରେ ଯେଉଁଟା ଦେଖିଥିଲି, ଏଇ ବରଗଛ ତ ଆଉ ଜଳଛତ୍ର, ବିୟୁଟି ଛକ, ରସୁଲଗଡ଼ ସବୁ ମିଶିଗଲା। ଆଉ 4 ଗିଲାସ ଖଣ୍ଡେ ପିଇଦେଲେ ହସା ଉଡ଼ିଗଲାଣି। କ'ଣ ଏଇଥିରେ ତ? ଆରେ ଭାଇ, ଏଥିରେ କାଇଁ ଫାଙ୍କା ଟିକେ ଲାଗିନି ନା। ମାଲଟା ତାହେଲେ ଏଇଥିରେ ଅଛି, ଆଉ ଏଠି ବି ନାହିଁ। ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଏତେ ମୋଟା ଦହି, ଗୋଟେ ବୁଢ଼ା କୁଆଡ଼େ ପିଇକି ତା ତଣ୍ଟିରେ ଲାଗିଲା, ତାକୁ ମେଡ଼ିକାଲ ନେଇଗଲେ। ଦେଖିଲା ବେଳକୁ ଠୋପେ ବି ନାହିଁ। ସେ ମିକୁନ ବାବୁ କୁଆଡ଼େ ଗଲେ? ଆସନ୍ତୁ ହେଲେ ବସିଥିବା, ଆସିଲେ ଦେବେ ପିଇବା। ଆଉ ମନ ପାରାରେ ଉଡ଼ିଗଲୁ ନୀଳ ଚକ୍ରକୁ।
ଭାଇ ଧରିଲ, ଏଇଟା ଧରିଲ। ଫାଷ୍ଟ 4 ଗ୍ଲାସ ଦହି ପାଣି ମୋତେ ହାତରୁ ବଢ଼େଇ ଦିଅ। ବହଳିଆ ବହଳିଆ ଦହି ପାଣି ଏଇଟା ଟିକେ ଫୁଲ୍ କରିଦିଅ। କଞ୍ଚା ଲଙ୍କା ସ୍ଲାଇଟ୍ ହେଲା, ପୁଦିନା ପତ୍ର ଜଷ୍ଟ ଟିକେ କଟା ହେଇଥିବ, ଆଉ ସ୍ଲାଇଟ୍ ଆମ୍ବ କଷି ଅଦା ଦେଇଦିଅ। ମୋ ସ୍ତ୍ରୀ ପାଇଁ ମୁଁ ନେଇକି ଯିବି। ଆଉ ଯା ବସ କାହିଁ, ଯାଅ ଯାଅ, ଦିଅ ଦିଅ, ଲେଟ୍ ହେଲାଣି, ପିଇ ଦେଇକି ଯିବି ଘରକୁ।
କ'ଣ ଏଇଟା?
ଯାଉନ, ଦିଅ।
କ'ଣ ମୁଁ କିଣିକି ଦେବି ନା କ'ଣ?
କ'ଣ ଏଇଠି ବା ମେଲେଇଛ ଜଳଛତ୍ର?
ଆରେ ଭାଇ, ମୁଁ ସେଇ ନୁହଁ, ମୁଁ ବା 2 ଘଣ୍ଟା ହେଲାଣି ଏଠି ବସିଛି ଆସିକି।
ଆଉ କିଏ ତମେ? ଓ, ତମେ ଫେସବୁକ୍ ପାର୍ଟି, ତମେ ମିକୁନ ବାବୁ ନୁହଁ?
ହଁ, ନା।
ଓହୋ ଭାଇ, 5 ଟଙ୍କା ହବ କି?
କ'ଣ
ଗୋଟେ ସଫଳଟା ଆଣିଥାନ୍ତ, ଖାଇ କଥାବାର୍ତ୍ତା ହେଇଥାନ୍ତେ।
ସଫଲ ଯାଇ ମୁଁ ଆଣିବି?
ଆଉ କିଏ ଆଣିବ?
ମୁଁ କ'ଣ ତମ ଚାକିରିଆ?
ଆରେ ଚାକିରି ନା ଭାଇ, ଭାଇ ଆଉ ଗୋଟେ ଆଣ, ମିଶିକି ଖାଇବା, ଯାଅ।
ନା, ସେଗୁଡ଼ା। ଆଚ୍ଛା, ତମେ କୁଆଡ଼େ ଯାଇଥିଲ?
ମୁଁ ଆମ ଘରୁ ଆଇଲି ନା। ହଁ, ସେଇ ବା ସେଇ, ତାକୁ ଦିଅ ଦିଅ, ବୋତଲଟା ଦିଅ।
ସେଇ ଲୋକ?
ହଁ, ସେଇ ଦଉନ, ଦିଅ।
ଓ ବାବୁ, ଓ ଧନ୍ୟ ତ ବୋତଲ। ତମକୁ ଆମେ କେତେବେଳୁ ହେଲା ଅପେକ୍ଷା କରୁଛୁ।
ଏଟା ଅଭଦ୍ର ଲୋକଟା, ଅଶିକ୍ଷିତ।
ଫେସବୁକରେ
ହଁ, ତମେ
ଗୋଟେ ଫେସବୁକରେ ଛାଡ଼ି ଦେଇଛ, ନିର୍ଦ୍ୱନ୍ଦ୍ୱରେ ଆସିକି ଜଳପାନ କର, ମୋଟା ଦହି, ଛେନା, ନଡ଼ିଆ, ହେଙ୍ଗୁ, ହେନ୍ ତେନ୍ କେତେ କ'ଣ ପକେଇକି ଆମକୁ ଦେଖେଇଦେଲ। ଆମେ ପଳେଇ ଆସିଲୁ ପିଇବା ପାଇଁ, ଦେଖିଲା ବେଳକୁ ଏଠି କେହି ନାହାନ୍ତି, ମାଲ ବି ନାହିଁ।
କ'ଣ?
ଆରେ ବାବୁ, ମୁଁ ସେ ଲୋକ ନୁହଁ।
ଆଉ କିଏ?
ସେ ଲୋକ ସେ ଆସିବେ, ଅପେକ୍ଷା କରୁନ।
ଆଉ ତମେ କାହିଁକି ଆସିଛ ଏଠି?
ପିଇବାକୁ।
ଆଉ ତମେ ବି ପିଇବାକୁ ଆସିଛ? ଆଉ ଭାଇ, ଭାଇ, ତମ ପାଖରେ 5 ଟଙ୍କା ହବ କି?
5 ଟଙ୍କା?
ଦେଖିଲ ଦେଖିଲ, ଥିବ ଥିବ।
ନା।
ନାଇଁ?
କ'ଣ କରିଥାନ୍ତ?
ମୁଁ ଗୋଟେ ସଫଳଟା ଖାଇଥାନ୍ତି, ଟିକେ ଆଣିଥାନ୍ତେ ଯାଇକି। ଆଉ
ତମ ସଫଳ ଖାଇ ମୁଁ ଆଣିବି?
ଆଉ
ଆଁ, ବାପା ଗୋଟେ ମୋତେ ଚାକିରିରେ ରଖିଛନ୍ତି ଆଉ।
ଶୁଣ ଶୁଣ, ସେ ବହୁତ ସମୟ ହେଲାଣି ମାଗିଲାଣି, ଅପେକ୍ଷା କରିଛି, ତାକୁ ଗୋଟେ ସଫଳଟେ ଦିଅ ଆଣି।
ଗୋଟେ ସଫଳଟା ଆଣିକି।
ତା କହୁନା, ସେ କଟରାଟା ନେଇ ସେଇଠି ବସୁ। ବସ।
ବସ ବସ ବସ।
ହଉ ଶୁଣ, ଗୋଟେ କାମ କର, ଆସ ବସ ସମସ୍ତେ, ସେ ଦେଖିବା କିଏ ଆସୁଛି କେତେବେଳେ ଦେଖିବା। ଆଉ ଆଚ୍ଛା ଭାଇ, ତମେ କୁଆଡ଼େ ଯାଇଥିଲ? କୁଆଡ଼େ?
କୁଆଡ଼େ ଆଇଥିଲ? ତମେ ତ ଦେଖୁଛ, ତମେ ଯୋଉଠି ମୁଁ ସେଇଠି, ପୁଣି ପଚାରୁଛ କୁଆଡ଼େ ଆଇଥିଲ?
ନା କାମ।
ତମେ କଣ ମୋ ଘର ଲୋକ? ମୁଁ ତମକୁ କହିବି କୁଆଡ଼େ ଆଇଥିଲି?
ଇଏ କିଏ?
ଭାଇ,
ଇଏ କିଏ ଭାଇ?
ଏଇଟା ପାଗଳଟା ବୋଧେ ନା ଖରା।
ହଁ, ସେଇଆ ହେଇଥିବ। ଆଉ ତମେ କୁଆଡ଼େ ଯାଇଥିଲ?
ମୁଁ କୁଆଡ଼େ ଆସିବି? ମୁଁ ମୋ ଘରୁ ଆଇଲି ଡାଇରେକ୍ଟ ମୋ ସ୍ତ୍ରୀ ପାଇଁ ନେବା ପାଇଁ।
ତମେ କିଛି କାମ ଧନ୍ଦା ନାହିଁ କି? ଅତି ବେକାରିଆ ଲୋକ, ଯାହାକୁ ପଚାରୁଛ ତାକୁ ଦେଖୁଛି, ପଚାରୁଛ ସାଙ୍ଗେ କୁଆଡ଼େ ଆଇଥିଲ।
ନା ନା ନା, ମୋ ନା ନା, ସେ କଥା ନୁହଁ।
କାହିଁ ତମକୁ କିଏ କାହିଁ କ'ଣ କହିବ?
ମୋ କହିବା କଥା, ମୁଁ ଯେଉଁ କାମରେ ଆସେ ସମସ୍ତେ ସେଇ କାମରେ ଆସନ୍ତି କି ନାହିଁ, ସେଇ କଥାଟା ମୁଁ ପଚାରୁଥିଲି।
ଆଚ୍ଛା, ତମେ କୋଉ କାମକୁ ଆସିଥିଲ?
ମୁଁ ସେମିତି ମୋର କିଛି କାମ ନାହିଁ, ଯେଉଁଠି ଜଳଛତ୍ର ଦେଖେ ଦହି ପାଣି ଟିକେ, ସେଇଠି ମୁଁ ଅଟକି ଯାଏ।
ହଁ,
ଆଉ
ଇଏ ଭାଇ,
ହେ ହେ
ଇଏ ଏଇ ବୋଧେ।
ଆଚ୍ଛା।
ଏ ନା ନା, ଇଏ ନୁହଁ,
ଆରେ ଭାଇ, ହେ ଏ ତ ଗୋଟଏ ପଡ଼ୁଛି, ଆରେ ରହ ଏଇଠି।
ନା ବେ, ଇଏ ନୁହଁ, ଇଏ ନୁହଁ
ଇଏ ନୁହଁ, ଇଏ ନୁହଁ, ଏଇଟା ପାଗଳଟା।
ତମ ପାଗଳଟା ସେ ଦି ସାଇଜ
ବେ, ନା ବେ, ଇଏ ହେ, ଇଏ କ'ଣ ଦହି ଆଉ କୁଟା କୁଟି ସବୁ ରଖିଦେଇଚାଣି, ଲେମ୍ବୁ।
ସେ ସାଇଜ କରିଥିଲା ବା। ଏ ପୁଦିନା ଫୁଦିନା ଛୁଙ୍କ ଫୁଙ୍କ କରିଥିଲା। ହଁ,
ଏ ତାହେଲେ ଏଇ ବେ ରହ ବେ, ଏ ସାମ୍ବାଦିକ ନା କ'ଣ?
ଏଇ ବୋଧେ। ଆଉ
ରିଲ୍ସ ଯୋଉ କରନ୍ତିନି, ସେ ସେଇ ସେଇ ସେଇ
ହଁ, ରିଲ୍ସ ପାର୍ଟି, ଏ ରିଲ୍ସ ପାର୍ଟି।
ଏ ଲୋକ କିଏ କ'ଣ ଆଉଛି, ଆମ ଫଟୋ ଉଠେଇଦେଲା, ସେ କ'ଣ ପଳେଇଲା।
ସେଇ ତ। ଆଉ ଆବେ ହେଇ, ଫଟୋ ଉଠେଇ ନେଇ ପଳେଇଲା, କ'ଣ କରିବୁ? ର ର।
ଆରେ ଭାଇ, ଏ ସଂସ୍ଥା ତମର କି? ଆରେ ହଁ ବା, ଆକୁ ଆମେ ଫେସବୁକ୍ରେ ଦେଖିଥିଲୁ।
ଆବେ ରହ ବେ, ପୁଣି କ'ଣ ନେଇକି ପଳେଇଲା? ହେଇ
ହଁ, କ'ଣ ହେଇଛି?
ଆରେ ଭାଇ, ତମେ ସେ ଯେଉଁ ମିକୁନା ବୁଢ଼ୀ,
ହଁ, ମୁଁ ମିକୁନା ବାପା।
ତମକୁ ଆମେ ଫେସବୁକ୍ରେ ଦେଖିଥିଲୁ।
ମୋତେ ଦେଖିଥିଲ?
ଏ ଭାଇ, ତମ ପାଣି ପିଇବା ପାଇଁ ଆମେ ଯେତିକି ବେଳୁ ଠିଆ ହେଲୁଣି।
ହଁ ବା, ଆମେ କେତେବେଳୁ ଆସିଲୁଣୁ, ତଣ୍ଟି ଆଉ ଶୁଖିଗଲାଣି।
ଆଁ
ମାନେ ତମେ ଖରାବେଳେ ଆଇଛ ପାଣି ପିଇବାକୁ?
ହଁ
ଆଉ କେତେବେଳେ ପାଣି ପିଅନ୍ତି କି?
ଦିନ 2ଟା ବେଳେ ପାଣି ପିଇବାକୁ ଆଇଛ?
ଆଉ କେତେବେଳେ ପିଅନ୍ତି?
ହଁ।
ଆରେ ପାଣି ଦବା ସମୟ ମୋର ପୁରା ଅଲଗା।
ହୁଁ, କେତେବେଳେ?
ଭୋର 6ଟାରୁ 6:30 ଭିତରେ ଆସିବ, ପାଣି ପିଇବ। ଖରା ହେଲେ ମୁଁ କ'ଣ ଆସେ? ମୁଁ ଆସେନି ଟୋଟାଲି।
ଆଚ୍ଛା, ଏ ଏରିଆରେ କ'ଣ 6ଟା 6:30 ଭିତରେ ଏତେ ଲୋକ ଆସୁଛନ୍ତି? ତମେ ଫେସବୁକ୍ରେ ଯେଉଁଟା ଫଟୋ ପଠେଇଥିଲ ତମେ।
ସରକାର କହିଛନ୍ତି ଦିନ 11ଟା ପରେ ଅଂଶୁଘାତର ଶିକାର ହେବାକୁ ପଡ଼ିବ, ତେଣୁକରି ଯଦି ଅର୍ଜେଣ୍ଟ କାମ ଅଛି ଟୋଟାଲି ଯାଅ, ନହେଲେ ଯାଅ ନାହିଁ। ବୁଝିପାରିଲ?
ହଁ
11ଟା ପରେ କେଉଁ ନାଥିଆଟା ପାଣି ପିଇବାକୁ ଆସିବ?
ଆରେ ହଉ ଭାଇ,
ବର୍ତ୍ତମାନ ଦେଖ 5ଟା ବାଜିଲା, ମୁଁ ମାନେ ପାଣି ପିଇବାକୁ ଆସିବି, ପାଣି ଆଣି ରଖିଦେଇ ଗଲି ନା ନାହିଁ?
ହଁ
ହଁ, ନା ଠିକ୍ ଯେ, ସବୁ ଠିକ୍ ଯେ, ହେଲେ ସରକାର ଅନୁସାରେ ଆପଣଙ୍କର 11ଟା ପୂର୍ବରୁ ଲୋକ ଯିଏ ପାଣି ପିଇପାରିବ।
ଆମର ଟେଣ୍ଡରରେ ସେୟା ଅଛି ନା, ଟେଣ୍ଡରରେ ସେୟା ଅଛି।
ଟେଣ୍ଡର ମାନେ କ'ଣ? ତମେ ଜଳଛତ୍ର ଖୋଲିଛ ନା ଟେଣ୍ଡର ପକେଇଛ?
ଦେଖ, ଆମ ଏଇ ଯେଉଁ ରସୁଲଗଡ଼ ଏରିଆରେ ମିକୁନ ସାହୁ କହିଦେବ, ସମସ୍ତେ ପ୍ରାୟ ପ୍ରାୟ ଜାଣନ୍ତି।
ହୁଁ ହୁଁ।
ହଁ,
ଆମର ଏଇ ଯେଉଁ ଜିନିଷ ସବୁ ହେଇଛି ଆରେଞ୍ଜମେଣ୍ଟ, ଏସବୁ ସରକାରଙ୍କର ଟେଣ୍ଡର ସବୁ ହେଇଯାଇଛି। ତମେ ଜାଣିନ କି?
ଓହୋ, ଟେଣ୍ଡର ହେଇଛି।
ଦହି ଜଣେ ଟେଣ୍ଡରରେ ଦେଉଛି,
ହଁ,
ହଁ,
ଏଇ ଯେଉଁ କଞ୍ଚା ଲଙ୍କା ଯେଉଁ ଛେଚା ହେଇଛି, ଯେଉଁ ଭୃଷଙ୍ଗ ପତ୍ର ପଡ଼ିଛି, ୟାକୁ ଜଣେ ଟେଣ୍ଡରରେ ଆଣିକି ଦେଇଛି।
ଓହୋ,
ଇଏ ମାଠିଆ ଟେଣ୍ଡର, ଇଏ ଯେଉଁ ଡବା ଇଏ ଟେଣ୍ଡର, ଇଏ ଆଗ ଯେଉଁ ଲେଖା ହେଇଛି ଜଣେ ନେଇଛି। ମୁଁ ଟୋଟାଲ ଟେଣ୍ଡରରେ ସରକାରଙ୍କୁ କହିକି 18ଟା, ମାନେ 18ଟା ଜଳଛତ୍ର କେନ୍ଦ୍ର ବର୍ତ୍ତମାନ ମୋ ଅଣ୍ଡରରେ।
ତ
ଭାଇ ଶୁଣ,
ତମେ କ'ଣ ଭାବୁଛ ମୁଁ ଏଇଠି
ତାମାନେ ତମେ
ଆଉ
ଆଉ
ଜିନିଷ ଥିବ, ମୁଁ ଯାଇ ବାଣୀ ବିହାରରେ ପାଣି ବାଣ୍ଟୁଥିବି? ମୁଁ ହେଲା ବାଣୀ ବିହାରରେ ମାନେ ଦହି ଥୁଆ ହେଇଥିବ, ଏଠି ଲେମ୍ବୁ ଚିପୁଡ଼ିକି ମୁଁ ଲୋକଙ୍କୁ ପାଣି ଦେଇଦେବି।
ତାମାନେ ତମେ
ମାନେ ତମେ କ'ଣ ମଣିଷ ନା ସେ ଯୋଉ ମ୍ୟୁନିସିପାଲିଟି ଟାଙ୍କି?
ହଁ,
ପରଦିନ ମୁଁ ସକାଳୁ ଗଲି ମାନେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆଇଲା ବେଳକୁ ମାନେ ଏଠି ଲୋକ ନିଜେ କରି ପିଇ ସାରିଲେଣି ଘରୁ ଆଣିକି।
ହୁଁ,